ମା ରେଡ଼ି ହେଇଗଲାଣି ଏବେ ସ୍କୁଲ ଯିବାକୁ। 2 ଦିନ ହେଲା ରାଜି ହେଉଛି, କିନ୍ତୁ ଡ୍ରେସ୍ ପିନ୍ଧିବାକୁ ରାଜି ହେଉନି, କାହିଁକିନା ଡ୍ରେସ୍ ଗୁରା କଣ୍ଟେଇ ହେଉଛି ତାକୁ। ଆଉ ବ୍ୟାଗ୍ ଫ୍ୟାଗ୍ ଧରିଛି, କହିଲା ମୋତେ ଟିଫିନ୍ ଦେ, ଖାଇବାକୁ କ'ଣ ଦେ। ଖଜୁର ବାଦାମ ଆଉ ଆପେଲ ନେଇକି ଯାଉଛି।
ହଉଛି ଆଜି କଣ୍ଢେଇ ମାରା।
କାଲି ଯାଇଛି, ତା ସିଡ଼ି ଉପରେ ଠିଆ ହେଲେ ମୋତେ କହିଲା, ଆଉ ମମି ତୁ ଥା ଏଇଠି, ମୁଁ ଯାଉଛି। ଗଲା, ତା ମ୍ୟାଡ଼ାମ୍ ଦେଖିଲା, ଟିକେ କୁଁକି ହେଲା, ଗୋଟେ ଗଲା ହାରି ମନକୁ ମନ। ସେ ବ୍ୟାଗ୍ ନେଇକି ଆସୁଛି, ଚାଲି ଚାଲିକା ଯାଉଛି। ତ ଚାଲ ଯିବା ଆମେ। ହାଇ ହାଇ କରିଦେବୁ, ହାଇ କରିଦେ। ହାଇ କରିବନି ସେ, ତା ମୁଡ୍ ନାହିଁ। ହଉ, ଦେଖିପାରିବେ, ଗୋଟେ ରେଣ୍ଟି ତାର ସବୁଥିରେ। ମମି ନେଇକି ଯିବ, ମମି ନେଇକି ଯିବ। ପାରିବେ, ସ୍କୁଲରୁ ଆସିଲା କି ଉଦ୍ଧତ ହେଉଛି ସେ। ନାଇଁ, ଏଇଟା କାହା ବହି ଆଣିଛି? ଏଇଟା ତ ତାର ନୁହଁ। ନୂଆ ବହିଟା ନେଇକି ଯାଇଥିଲା, ଯୋଡ଼େ ବହି, ତାକୁ ଚିରିକି ପୁରା ଗାରିଆ ଗାରି କରିକି କେମିତି କରିଛି ବହିଟାକୁ। କହୁଛି ମୁଁ କରିଛି ନା ଆଉ କିଏ ଗୋଟେ ଚିରିଛି। ଗୋଟେ ଦିନରେ ସେ ବହିଟାକୁ କେମିତି କରିଦେଲା? ଟିଚର ପଢ଼ଉଥିବେ ନା ଏଇଠି ନା? ଆଉ କାହା ବହି ଦେଇଛନ୍ତି ସେ, ଏଇଟା ତୋର ନୁହଁ।
କାଲି ଦେଇକି ଆସିବି।
ତାକୁ ଚିରିକି ପୁରା ଧସ୍ତିଆ କରିକି କେମିତି କରିଛି।
ନା ମୋର।
ଏ ଖାତା ନେଇକି ଗୋଟେ ଛାଡ଼ି ଦେଇକି ଆଇଲା। ତାକୁ କହିଲି ଖାତା ଆଣିବୁ, ଖାତାଟା ଆଣିଲାନି। ଦୁଇଟା ବହି ନେଇଥିଲା, ଗୋଟେ ବହି ଛାଡ଼ିକି ଗୋଟେ ବହିଟା କାହା ବହି ଆଣିକି ଆଇଛି, ଚିରିକି ତାକୁ ଧସ୍ତିଆ କରିକି ଆଣିକି ଆଇଛି। ଦାନ୍ତ ଦେଖାଉଛୁ? ଦାନ୍ତ ଦେଖାଉଛୁ ବସି। ୟାର ଗୋଟେ ଜିଦି ଦେଖୁଛ କେମିତି ମାଇଲା। ତୁ କଣ୍ଢେଇ ମତେ ଚିହ୍ନିନୁ ମା, ଚିହ୍ନିଛୁ କି ମତେ? ଦେଖିଲା ମମି କେମିତି ଫୋପାଡ଼ିଲା ବୋତଲଟାକୁ ମୋ ମୁହଁ କି ନା। ହଷ୍ଟେଲ ନେଇକି ଛାଡ଼ିଦେବି, ଘରକୁ ଆଣିବିନି ମୂଳରୁ କହୁଛି କଣ୍ଢେଇ, ହେଲା? ବଡ଼ ବାପା କ'ଣ, ମା କ'ଣ, ବା କ'ଣ, କେହି ଯାଇପାରିବେନି, ଜାଣିଛୁ? ମୁଁ ଯଦି ମନା କରିବି, କେହି ଯିବେନି ଆଣିବାକୁ ତୋତେ। କେହି, କୋଉ ବାପା କି କୋଉ ଦାଦା କେହି ବି ଯିବେନି ଆଣିବାକୁ ତୋତେ, ହେଲା? ଏ କଣ କିରେ, ତମେ କହୁଛୁ ମତେ? ଆଁ, ଜାବୁଡ଼ା ଗୋଟେ ପକେଇଦେବି ଯାଇ। ଏ ଏଇ ଦେ ବ୍ୟାଗ ଦେ, ବ୍ୟାଗ ଦେ, ବ୍ୟାଗ ଦେ। କାଲି ଆଣିବାକୁ ମୁଁ ଯିବି, ଦେ। କାଲି ଯାଇକି ନିଜେ ନ ଗଲେ ହବନି। କ'ଣ ଆଣୁଛୁ, କ'ଣ ଛାଡୁଛୁ, ତାର ଠିକ୍ ଠିକଣା ନାହିଁ।
ଭାଇ ବସୁଛନ୍ତି, ଇଏ ବସୁଛନ୍ତି।
ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସୁଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଜୟ ଜଗନ୍ନାଥ। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲ ଦେଖିବା ଆଜି କ'ଣ ନାସ୍ତାରେ ଆଉ କ'ଣ ଲଞ୍ଚରେ ସବୁ ହେଉଛି, ଆଉ ଦିନ ଯାକର ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ଚାଲ ଦେଖିବା କ'ଣ ହେଉଛି। କଣ୍ଢେଇ ମା ତ ସ୍କୁଲରୁ ଆସିଲାଣି ହେରି। କଣ୍ଢେଇ ମା କାହିଁ ସବୁ ଉଦ୍ଧତ କରିଛି ଦେଖିବେ। ବହିଟା ସିଏ ଚିରିଛି ନା କିଏ ଚିରିଛି ଦେଖିବା, ଆଗକୁ ଦେଖେଇବି ମୁଁ। ଚାଲ ଦେଖିବା ଏବେ କ'ଣ ହେଇଛି ସବୁ ରୋଷେଇ, କ'ଣ ହେଉଛି। ଚାଲ କରିବେ। ମୁଁ ତ ସେକା ପିଠା କରିଛି ଏଠି, ଆଉ କଲରା କଟା ହେଇକି ରଖା ହେଇଛି, ଭଜା ହେବ। କୋବି ଆଳୁ ତ ଅଲରେଡ଼ି ଭଜା ହେଇଯାଇଛି, ଡାଲି ବି ହେଇଯାଇଛି, ସିଝା ହେଇକି ରଖା ହେଇଛି, ଆଉ ଏଠି ଭାତ ବି ହେଇଯାଇଛି। ତ ଚାଲ ଯିବା, ନାସ୍ତା କରିଦେଇକି ଆସିକି ପୁଣି ଭଜା କରିବା, ଡାଲି ଫୁଟେଇବା। ତ ଦେଖିପାରିବେ, କଲରା ଭଜା ହେଇଗଲା ଆଉ ଡାଲି ବି ଫୁଟିଗଲା, ରେଡ଼ି ହେଇଗଲା। ଏବେ ଖାଇବାକୁ ଦେଇଦେବା। 1:30 ହେଇଗଲାଣି, 1:30 ପରେ। ତ ଦେଖିପାରିବେ, ସାର୍ ଖାଇ ବସିଛନ୍ତି, ବାପା, ଭାଇ, ଚିଙ୍କୁ। ଚିଙ୍କୁ ତ ସରିଲାଣି, ଆଉ ଟିକେ ଡାଲି ଆଣି। ଦେଖିପାରିବେ ଆପଣ। ଆଉ ଚିଙ୍କୁ ତ ଆଜି ଗାଁକୁ ଯାଉଛି, ରେଡ଼ି ହେଇକି ବାହାରିଲାଣି। ତାର 3:50 ଅଛି ଗାଡ଼ି। ଭାଇ ଯାଉଛନ୍ତି ଛାଡ଼ିବାକୁ। କହିଲା କ'ଣ ଗାଡ଼ି ଷ୍ଟାର୍ଟ ହେଲା।
ହଁ, ଯାଇକି।
ଏଇଟା ଜରିଟା।
ପଖାଳ ଭାତକୁ କଲରା ଭଜା, ଆଳୁ ଅଣପାଣି।
ଆସ, କିଏ ଖାଇବ ପଖାଳ ଭାତ କଲରା ଭଜା? ତ ପଖାଳ ବଢ଼ିଆ ଲାଗିବ। ଆଉ ଏଥିରେ ପୁଣି ଦେଖ, ଇଏ କ'ଣ କହନ୍ତି ତ, ରାମା କହନ୍ତି ୟାକୁ, ଆମ୍ବୁଲ ଆଉ ଇଏ ବଡ଼ି ଆଳୁ, ତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ କହିଲି ଆଉ ଚାଲ ଜଣେ ପଖାଳ ଖାଇଦେବା।
ସାର୍, ଆପଣ ଖାଇବେ କି? ସାର୍, ଆପଣ ପଖାଳ ଖାଇବେ? ଯୋଡ଼େ ଖାଉନାହାନ୍ତି।
କଲରା ଭଜା ଟିକେ ପିତା ପିତା, ପଖାଳ କଲରା ବଢ଼ିଆ ଲାଗେ, ମୁଁ ତ ସବୁବେଳେ ଖାଏ।
କଣ୍ଢେଇ ମାମୁଁ ଏଇନେ ଆଇସି, ସାଙ୍ଗେ ସାଙ୍ଗେ ଥୋଇଲି ମୁଁ, ଦେଖିଲ।
କହିକି ବେଗା ବେଗି ଆସିବ ଭାରି।
ସାରେ, ପଖାଳ ଖାଇବ? ଖଟା ପାଣି ଭାରି।
ଦେଖିପାରିବେ ଆପଣ, ଟାଇମ୍ ହେଇଗଲା କେତେ? 5:30। ତ ସାରେ ଦୋକାନକୁ ଯିବେ ତ ଏଇନା। ତ ସାର୍ କ'ଣ ଖାଉଛନ୍ତି ପଚାରିବା। ସାର୍, କ'ଣ ଖାଉଛ? ମରୁଆ ଶୁଖୁଆ। ଇଏ ହେଉଛି ପାଇନି ବିସ୍କେଟ୍। ମୁଁ ଆପଣଙ୍କୁ ଥରେ କହୁଥିଲି କି ମୁଁ ପାଇନି ବିସ୍କେଟ୍ ଦେଖେଇବି। ଦେଖ, ଉପରେ କେତେ ସୁନ୍ଦର ଚିନି ପଡ଼ିଛି। ତ ଇଏ ବହୁତ ବଢ଼ିଆ ଟେଷ୍ଟ, ସବୁବେଳେ ଚାହାରେ ହିଁ ବହୁତ ବଢ଼ିଆ ଲାଗିବ। ଆଉ ଅନ୍ୟ ଯେଉଁଥିରେ ଖାଇପାରିବେ, କିନ୍ତୁ ଚାହାରେ ତା ଟେଷ୍ଟ ଆସିବ। ଆଉ ମୁଁ ତ ସେତେବେଳେ ବହୁତ ଖାଏ ପାଇନି ବିସ୍କେଟ୍ ଚାହା ମଡ଼େଇକି। ମମି ତ ଏବେ ଆଉ ଚାହା ପିଉନାହାନ୍ତି, ହର୍ଲିକ୍ସ ପିଉଛନ୍ତି। ସେ ବି ହର୍ଲିକ୍ସ 2ଟା ଲେଖା ମଡ଼େଇକି ଖାଉଛନ୍ତି। ଆଉ ସାର୍ ତ ଚାହାରେ ମଡ଼େଇକି ଖାଉଛନ୍ତି। ତାଙ୍କୁ ବହୁତ ଭଲ ଏଇ ବିସ୍କେଟ୍, ସମସ୍ତଙ୍କୁ ଭଲ। ଚିନି ପଡ଼ିଛି ଉଭୟ ତ ମଇଦାରେ ବନା ହେଉଛି, ତ ବହୁତ ବଢ଼ିଆ ଟେଷ୍ଟ ରହିବ। ଚାଲ, ସାର୍ ତ ଏନ୍ଜୟ କରୁଛନ୍ତି, ଆମେ ଯିବା ଆମ କାମ କରିବା। ଟିକେ ମୁହଁଟା ଗୁପୁ ଦେଖାଉନ। ତମେ କାହିଁ ବାବା ହେଇଛ, ଉଠୁଛ? ଆଁ, ଆଉ ରାଗିଗଲା, ଆଉ କିଛି କହିବେନି। 3-4 ଦିନ ହେଲାଣି ବାରଣ ପଡ଼ୁଛି ବୋଲି ସେଭିଂ ହେଇପାରୁନାହାନ୍ତି। ତ ଆଜି ଶୁକ୍ରବାର ବି ସେଭିଂ ହେବେନି, କାଲି ଶନିବାର ବି ସେଭିଂ ହେବେନି, ଯାଇକି ସଣ୍ଡେ ଦିନ ସେଭିଂ ହେବେ। ଆଉ ଗୁରୁବାର ହୁଅନ୍ତିନି।
ଛାଡ଼ି ଯାଇଛି।
କିଏ?
ମୋ ମାଣ୍ଡୁ।
ମଣ୍ଡୁ ପଳେଇଛି। କୁଆଡ଼େ ଗଲା? କହିଲା କି ବାବା ବାବା ହେଇକି ବୁଲୁଛ ନା ନିଶ୍ଚୟ ସାରେ ମୋଡ଼ୁଛନ୍ତି। ହଉ, ସେଭିଂ ଯାଇକି ପରଦିନ ହେବେ। ଆଉ ସଣ୍ଡେ ଦିନ ହିଁ ଆମର ସେଠି ପୂଜା ଅଛି, ତ ଆମର ମାଲାପୁରରେ ଅନ୍ନଦାନ ଦିଆହେବ। ତ ଗୁରୁବାର ପଡ଼ିଲା, ତାପରେ ଗଣେଶ ପୂଜା ହେଇଥିଲା, ମାନେ ଏମିତି ବାରଣ ପଡ଼ିକି ସେଭିଂ ହେଇପାରିନା, ତ ବହୁତ ଦାଢ଼ି ହେଇଗଲାଣି, ଟିକେ ବିଜି ରହୁଛନ୍ତି। ତ ଚାଲ ଯିବା, ସାର୍ ସେଭିଂ ହେଲେ ପୁଣି ସାର୍ଙ୍କୁ ଦେଖେଇବା। ଆଉ ସବୁ କାମ ତ ସରିଗଲାଣି, ଖିଆପିଆ ବି ସରିଗଲା। ତ ମୁଁ ପଖାଳ ଭାତ ଖାଇଲି। ଆଉ ପଖାଳ ଭାତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଭାତକୁ ଆଳୁ ସିଝା, ଆମ୍ବୁଲ ତ କଲରା ଭଜା ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ମୁଁ ଖାଇସାରିଲି। ଆଉ ସାର୍ଙ୍କୁ ବି ମାନେ ଚାହା ବିସ୍କେଟ୍ ବି ଖାଇସାରିଲେଣି, ଚାହା ପାଇନି ବିସ୍କେଟ୍। ତ କାମ ବି ସବୁ ସରିଗଲା, ଏବେ ଯିବା ରୁମ୍କୁ। ଏହାପରେ ପୁଣି ପୂଜା ଟାଇମ୍ ଷ୍ଟାର୍ଟ ହେଇଯିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ହିଁ ରହନ୍ତୁ, ସମସ୍ତଙ୍କ ଦିନ ସବୁବେଳେ ଭଲରେ ଭଲରେ କଟୁ। ଆଉ ଆପଣମାନଙ୍କ ଭଲ ପାଇବା ଯଦି ଏମିତି ଆମ ଉପରେ ଥିବ, ତାହେଲେ ମୁଁ ଆହୁରି ଅଧିକରୁ ଅଧିକ ଭଲ ଭିଡ଼ିଓ ଦେଖାଇ ପାରିବି। ତ ଆଜିକାଲି ତ ଠାକୁରଙ୍କ ଭିଡ଼ିଓ ଦେଖିବାକୁ କେହି ଭଲ ହିଁ ପାଉନାହାନ୍ତି। ଠାକୁରଙ୍କ ଷ୍ଟୋରି ବି ଯାହା କିଛି ପକେଇଲେ ସମସ୍ତେ ମାନେ ଭଲ ପାଉନାହାନ୍ତି ଦେଖିବାକୁ। ତ ଚାଲ, ଯେଉଁ ଯାହା ବି ଭଲ ପାଉଛନ୍ତି ଦେଖିବାକୁ, ସେୟା ହିଁ ଆମେ ପକେଇବା। ତ ଚାଲ, ଆଉ କ'ଣ ବା ମୁଁ ବେଶୀ କହିବି, ତ ରହୁଛି। ଆଉ ଗୋଟେ କଥା କି ଆମ ଚିଙ୍କୁ ତ ଆଜି ଯାଉଥିଲା ହାରି, କିନ୍ତୁ ଟିକେଟ୍ଟା ତା'ର କନଫର୍ମ ହେଇପାରିଲାନି, ସେଇଥିପାଇଁ ପୁଣି ରିଟର୍ଣ୍ଣ ଆସିଲା। ପୁଣି କାଲି ସକାଳକୁ ଟିକେଟ୍ କରିଛି, ପୁଣି ସକାଳୁ ଯିବ। ତ ଚାଲ, ସେମିତି ଗୋଟେ ଗୋଟେ ବେଳା ସେମିତି ଥାଏ, ସେମିତି ହୁଏ। ଆଉ ମୋର ବି ସେମିତି ହେଇଥିଲା ଯେତେବେଳେ ମୁଁ ଗାଁକୁ ଯାଉଥିଲି ମାମୁଁ ଝିଅ ବାହାଘର, ତ ସେମିତି ହେଇଥିଲା। ଚାଲ, ସେମିତି ବେଳେବେଳେ ହୁଏ। ତ ଚାଲ, ରହୁଛି। ଆଉ ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ।
ବାଏ।